ପିଲାମାନେ, ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି ପ୍ରତ୍ନତତ୍ତ୍ୱ ଅର୍ଥ କ'ଣ? ପ୍ରତ୍ନତତ୍ତ୍ୱର ଅର୍ଥ କ'ଣ? ମୁଦ୍ରାତତ୍ତ୍ୱ ଅଧ୍ୟୟନ, ପ୍ରାଚୀନ କାଳର ଅବଶେଷର ଅଧ୍ୟୟନ, ଅଭିଲେଖ ବା ଅନୁଶାସନର ଅଧ୍ୟୟନ ନା ଅତୀତର ଅଧ୍ୟୟନ? କ'ଣ ହେବ ପିଲା ରାଇଟ୍ ଆନ୍ସର୍? ନା ରାଇଟ୍ ଆନ୍ସର୍ ହେଉଛି ଖ ନମ୍ବର, ପ୍ରାଚୀନ କାଳର ଅବଶେଷର ଅଧ୍ୟୟନ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଭାରତରେ ପ୍ରତ୍ନତତ୍ତ୍ୱ ବିଭାଗ କେଉଁ ବଡ଼ଲାଟଙ୍କ ସମୟରେ ସ୍ଥାପିତ ହୋଇଥିଲା? Lord Ripon, Lord Bentinck, Lord Curzon, Lord Dufferin. କେଉଁଟା ହେବ ରାଇଟ୍ ଆନ୍ସର୍? ନା ଲର୍ଡ଼ କର୍ଜନ। ଲର୍ଡ଼ କର୍ଜନଙ୍କ ସମୟରେ ଭାରତରେ ପ୍ରତ୍ନତତ୍ତ୍ୱ ବିଭାଗ ସ୍ଥାପିତ ହୋଇଥିଲା। ନେକ୍ସଟ ଯିବା। ମୁଦ୍ରା ଅନୁଧ୍ୟାନ ପଦ୍ଧତିକୁ କ'ଣ କୁହାଯାଏ? ମୁଦ୍ରା ଅନୁଧ୍ୟାନ ପଦ୍ଧତିକୁ କ'ଣ କୁହାଯାଏ? ମୁଦ୍ରାତତ୍ତ୍ୱ, ଏପିଗ୍ରାଫି, ଅଭିଲେଖ କାର୍ଯ୍ୟ ଅନୁଧ୍ୟାନ, ପ୍ରାଚୀନ କାଳର ଅବଶେଷ ଅନୁଧ୍ୟାନ। କ'ଣ କୁହାଯାଏ ପିଲେ? ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍, ମୁଦ୍ରା ଅନୁଧ୍ୟାନ ପଦ୍ଧତିକୁ କ'ଣ କୁହାଯାଏ? ରାଇଟ୍ ଆନ୍ସର୍ ହେଉଛି ମୁଦ୍ରାତତ୍ତ୍ୱ। ମୁଦ୍ରା ଅନୁଧ୍ୟାନ ପଦ୍ଧତିକୁ ମୁଦ୍ରାତତ୍ତ୍ୱ କୁହାଯାଏ। ନେକ୍ସଟ ଯିବା। ନେକ୍ସଟ ହେଉଛି ହାତୀଗୁମ୍ଫା ଶିଳାଲେଖ କେଉଁ ରାଜାଙ୍କ ସମୟରେ ଲେଖାଯାଇଥିଲା? ହାତୀଗୁମ୍ଫା ଶିଳାଲେଖ କେଉଁ ରାଜାଙ୍କ ସମୟରେ ଲେଖାଯାଇଥିଲା? ଅଶୋକ, ଖାରବେଳ, ହର୍ଷବର୍ଦ୍ଧନ, ପୁରୁଷୋତ୍ତମ ଦେବ। କେଉଁ ସମୟରେ ଲେଖାଯାଇଥିଲା ପିଲେ? ହାତୀଗୁମ୍ଫା ଶିଳାଲେଖ କେଉଁ ରାଜାଙ୍କ ସମୟରେ ଲେଖାଯାଇଥିଲା? ରାଇଟ୍ ଆନ୍ସର୍ କ'ଣ ହେବ ପିଲେ? ରାଇଟ୍ ଆନ୍ସର୍ ହେଉଛି ଖାରବେଳ। ଖାରବେଳ ରାଜାଙ୍କ ସମୟରେ ହାତୀଗୁମ୍ଫା ଶିଳାଲେଖ ଲେଖାଯାଇଥିଲା। ନେକ୍ସଟକୁ ଯିବା। ନେକ୍ସଟ ହେଉଛି ହାତୀଗୁମ୍ଫା ଶିଳାଲେଖ କେଉଁଠାରେ ଅବସ୍ଥିତ? ଉଦୟଗିରି ପାହାଡ଼, ଶିଶୁପାଳ ପାହାଡ଼, ନୀଳଗିରି ପାହାଡ଼, ଧଉଳି ପାହାଡ଼। କେଉଁଟା ହେବ ରାଇଟ୍ ଆନ୍ସର୍? ହାତୀଗୁମ୍ଫା ଶିଳାଲେଖ କେଉଁଠାରେ ଅବସ୍ଥିତ? କେଉଁଠାରେ ପିଲା ଅବସ୍ଥିତ ହାତୀଗୁମ୍ଫା ଶିଳାଲେଖ? ହାତୀଗୁମ୍ଫା ଶିଳାଲେଖ ଉଦୟଗିରି ପାହାଡ଼ରେ ଅବସ୍ଥିତ। ନେକ୍ସଟ ଯିବା। ଏପିଗ୍ରାଫିର ଅର୍ଥ କ'ଣ ପିଲେ? ଏପିଗ୍ରାଫିର ଅର୍ଥ କ'ଣ? ଅର୍ଥ କ'ଣ ପିଲେ ଏପିଗ୍ରାଫିର ଅର୍ଥ? ଏପିଗ୍ରାଫିର ଅର୍ଥ ହେଉଛି ପ୍ରାଚୀନ ମୁଦ୍ରା ଅନୁଧ୍ୟାନ ନା ଶିଳାଲେଖ ଅନୁଧ୍ୟାନ ନା ପ୍ରାଚୀନ ଭଗ୍ନାବଶେଷ ଅନୁଧ୍ୟାନ ନା ମୁଦ୍ରାତତ୍ତ୍ୱ ଅଧ୍ୟୟନ। କେଉଁଟା ହେବ ପିଲେ? ରାଇଟ୍ ଆନ୍ସର୍ ହେଉଛି ଶିଳାଲେଖ ଅନୁଧ୍ୟାନ। ଏପିଗ୍ରାଫିର ଅର୍ଥ ହେଉଛି ଶିଳାଲେଖ ଅନୁଧ୍ୟାନ। ନେକ୍ସଟକୁ ଯିବା। ହରିସେନ ରଚନା କରିଥିବା ପ୍ରଶସ୍ତିର ନାମ କ'ଣ? ହରିସେନ ରଚନା କରିଥିବା ପ୍ରଶସ୍ତିର ନାମ କ'ଣ? ପ୍ରୟାଗ ପ୍ରଶସ୍ତି, ନାସିକ ପ୍ରଶସ୍ତି, ଗିରିନାର ପ୍ରଶସ୍ତି, ଔହଲ ପ୍ରଶସ୍ତି। କେଉଁଟା ବୋଲେ ରାଇଟ୍ ଆନ୍ସର୍? ପ୍ରୟାଗ ପ୍ରଶସ୍ତି ନା ନାସିକ ପ୍ରଶସ୍ତି ନା ଗିରିନାର ପ୍ରଶସ୍ତି ନା ଔହଲ ପ୍ରଶସ୍ତି? କେଉଁଟା ବୋଲେ? ହରିସେନ କେଉଁ ପ୍ରଶସ୍ତି ରଚନା କରିଥିଲେ ପିଲେ? ନା ପ୍ରୟାଗ ପ୍ରଶସ୍ତି। ହରିସେନ ପ୍ରୟାଗ ପ୍ରଶସ୍ତି ରଚନା କରିଥିଲେ। ନେକ୍ସଟକୁ ଯିବା। ନେକ୍ସଟ ହେଉଛି କେଉଁ ରାଜାଙ୍କ କୃତିତ୍ୱ ସମ୍ବନ୍ଧରେ ଆଲାହାବାଦ ପ୍ରଶସ୍ତିର ଉଲ୍ଲେଖ ଅଛି? କେଉଁ ରାଜାଙ୍କ କୃତିତ୍ୱ ସମ୍ବନ୍ଧରେ ଆଲାହାବାଦ ପ୍ରଶସ୍ତିରେ ଉଲ୍ଲେଖ ଅଛି? ପ୍ରଥମ ଚନ୍ଦ୍ରଗୁପ୍ତ, ଦ୍ୱିତୀୟ ଚନ୍ଦ୍ରଗୁପ୍ତ, କୁମାରଗୁପ୍ତ ନା ସମୁଦ୍ରଗୁପ୍ତ? ପ୍ରଥମ ଚନ୍ଦ୍ରଗୁପ୍ତ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, କୁମାରଗୁପ୍ତ ନା ସମୁଦ୍ରଗୁପ୍ତ? କେଉଁଟା ବୋଇଲେ ରାଇଟ୍ ଆନ୍ସର୍? ନା ରାଇଟ୍ ଆନ୍ସର୍ ହେଉଛି ସମୁଦ୍ରଗୁପ୍ତ। ରାଇଟ୍ ଆନ୍ସର୍ କ'ଣ ହେବ ନା ସମୁଦ୍ରଗୁପ୍ତ। ନେକ୍ସଟକୁ ଯିବା। ହିମାଳୟ ଠାରୁ ଭାରତ ମହାସାଗର ସୀମା ପର୍ଯ୍ୟନ୍ତ ବିସ୍ତୃତ ଅଞ୍ଚଳକୁ କ'ଣ କୁହାଯାଉଥିଲା? କ'ଣ କୁହାଯାଉଥିଲା ବେଲା? ହିମାଳୟ ଠାରୁ ଭାରତ ମହାସାଗର ସୀମା ପର୍ଯ୍ୟନ୍ତ ବିସ୍ତୃତ ଅଞ୍ଚଳକୁ କ'ଣ କୁହାଯାଉଥିଲା? ଭାରତବର୍ଷ, ସୁବର୍ଣ୍ଣଗିରି, ଉତ୍କଳ, ଉତ୍ତରାପଥ। କ'ଣ କୁହାଯାଉଥିଲା ବେଲା? ନା ହିମାଳୟ ଠାରୁ ଭାରତ ମହାସାଗର ସୀମା ପର୍ଯ୍ୟନ୍ତ ବିସ୍ତୃତ ଅଞ୍ଚଳକୁ ଭାରତବର୍ଷ କୁହାଯାଉଥିଲା। ନେକ୍ସଟ ଯିବା ପିଲେ। କେଉଁ ରାଜାଙ୍କ ସମୟରେ ରୁମିନଦେଇ ସ୍ତମ୍ଭଲିପି ଲେଖାଯାଇଥିଲା? କେଉଁ ରାଜାଙ୍କ ସମୟରେ ରୁମିନଦେଇ ସ୍ତମ୍ଭଲେଖ ଲେଖାଯାଇଥିଲା? ଖାରବେଳ, ଅଶୋକ, ହର୍ଷବର୍ଦ୍ଧନ ନା ସମୁଦ୍ରଗୁପ୍ତ? କେଉଁଟା ବୋଇଲେ ରାଇଟ୍ ଆନ୍ସର୍? ରୁମିନଦେଇ ସ୍ତମ୍ଭଲିପି କେଉଁ ରାଜାଙ୍କ ସମୟରେ ଲେଖାଯାଇଥିଲା ପିଲେ? ନା ଅଶୋକ। ଅଶୋକ ରାଜାଙ୍କ ସମୟରେ ରୁମିନଦେଇ ସ୍ତମ୍ଭଲିପି ଲେଖାଯାଇଥିଲା। ନେକ୍ସଟକୁ ଯିବା ପିଲେ। ନେକ୍ସଟ ହେଉଛି ଔହଲ ପ୍ରଶସ୍ତି କେଉଁ ନରପତିଙ୍କ ଯଶ ବର୍ଣ୍ଣନା କରିଥାଏ? ଔହଲ ପ୍ରଶସ୍ତି କେଉଁ ନରପତିଙ୍କ ଯଶ ବର୍ଣ୍ଣନା କରିଥାଏ? ଦ୍ୱିତୀୟ ପୁଲକେଶୀ, ରୁଦ୍ରଦାମନ, ସମୁଦ୍ରଗୁପ୍ତ, ନା ଗୌତମ ପୁତ୍ର ସାତକର୍ଣ୍ଣି। କେଉଁଟା ବୋଲେ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଉଛି ଦ୍ୱିତୀୟ ପୁଲକେଶୀ। ଦ୍ୱିତୀୟ ପୁଲକେଶୀ ନରପତିଙ୍କ ଯଶ ବର୍ଣ୍ଣନା କରିଥାଏ ଐହୋଳ ପ୍ରଶସ୍ତି। ନେକ୍ସଟ ଯିବା ପିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ପ୍ରଥମ କେଉଁ ବେଦ ରଚିତ ହୋଇଥିଲା? ପ୍ରଥମେ କେଉଁ ବେଦ ରଚିତ ହୋଇଥିଲା? ଋଗ୍ବେଦ, ସାମବେଦ, ଯଜୁର୍ବେଦ ନା ଅଥର୍ବବେଦ? କେଉଁ ବେଦ ପିଲେ ପ୍ରଥମେ ରଚିତ ହୋଇଥିଲା? ରାଇଟ୍ ଆନ୍ସର୍ ହେଉଛି ଋଗ୍ବେଦ। ରାଇଟ୍ ଆନ୍ସର୍ ହେଉଛି ଋଗ୍ବେଦ। ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କିଏ ଅର୍ଥଶାସ୍ତ୍ରର ରଚୟିତା? ପାତଞ୍ଜଳି, ପାଣିନି, କୌଟିଲ୍ୟ, ମେଗାସ୍ଥିନିସ୍। କେଉଁଟା ବୋଲେ ରାଇଟ୍ ଆନ୍ସର୍? କିଏ ଅର୍ଥଶାସ୍ତ୍ରର ରଚୟିତା? ପାଣିନି, କୌଟିଲ୍ୟ, ମେଗାସ୍ଥିନିସ୍। କେଉଁଟା ବୋଲେ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଉଛି କୌଟିଲ୍ୟ। କୌଟିଲ୍ୟ କିଏ ଜାଣିଛ କି ରେ? ହଁ, ନେକ୍ସଟ ଯିବା ପିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କିଏ ମୁଦ୍ରା ରାକ୍ଷସ ନାଟକର ରଚୟିତା? କିଏ ମୁଦ୍ରା ରାକ୍ଷସ ନାଟକର ରଚୟିତା? ବିଶାଖା ଦତ୍ତ, ଭାସ, ଭାରବୀ, ଶୂଦ୍ରକ। କେଉଁଟା ବୋଲେ? କେଉଁଟା ବୋଲେ ରାଇଟ୍ ଆନ୍ସର୍? କିଏ ମୁଦ୍ରା ରାକ୍ଷସ ନାଟକର ରଚୟିତା? ବିଶାଖା ଦତ୍ତ, ଭାସ, ଭାରବୀ, ଶୂଦ୍ରକ। କେଉଁଟା ବୋଲେ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଉଛି ବିଶାଖା ଦତ୍ତ। ମୁଦ୍ରା ରାକ୍ଷସ ନାଟକର ଲେଖକ ବିଶାଖା ଦତ୍ତ। ନେକ୍ସଟ ଯିବା ବୋଲେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଇଣ୍ଡିକାର ରଚୟିତା କିଏ? ଇଣ୍ଡିକାର ରଚୟିତା କିଏ? ଫାହିୟାନ, ହୁଏନସା, ମେଗାସ୍ଥିନିସ୍, ଜଷ୍ଟିନ୍। କିଏ ହେବ ପିଲେ? ରାଇଟ୍ ଆନ୍ସର୍ କ'ଣ ହେବ ପିଲେ? ନା ମେଗାସ୍ଥିନିସ୍। ରାଇଟ୍ ଆନ୍ସର୍ ହେଉଛି ମେଗାସ୍ଥିନିସ୍। ଇଣ୍ଡିକାର ରଚୟିତା ମେଗାସ୍ଥିନିସ୍। ନେକ୍ସଟ ଯିବା ପିଲେ। କିଏ ମାଳବିକାଗୀତମ ନାଟକର ରଚୟିତା? କାଳିଦାସ, ହର୍ଷବର୍ଦ୍ଧନ, ବାଣଭଟ୍ଟ ନା କଲହଣ? କିଏ ପିଲେ? ରାଇଟ୍ ଆନ୍ସର୍ କ'ଣ ହେବ? କିଏ ମାଳବିକାଗୀତମ ନାଟକର ରଚୟିତା? ରାଇଟ୍ ଆନ୍ସର୍ ହେଉଛି କାଳିଦାସ। କିଏ ପିଲେ? ନା କାଳିଦାସ। ନେକ୍ସଟ ଯିବା ପିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ବିଲହଣଙ୍କ ରଚିତ ପୁସ୍ତକର ନାମ କ'ଣ? ବିଲହଣଙ୍କ ରଚିତ ପୁସ୍ତକର ନାମ କ'ଣ? ରାମଚରିତ, ମୁଦ୍ରା ରାକ୍ଷସ, ପୃଥ୍ୱୀରାଜ ରାସୋ, ବିକ୍ରମାର୍କ ରଚିତ। ବିକ୍ରମାର୍କ ରଚିତ। କେଉଁଟା ହେବ ପିଲେ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେବ ବିକ୍ରମାର୍କ ଚରିତ ରାଇଟ୍ ଆନ୍ସର୍। ନେକ୍ସଟକୁ ଯିବା ପିଲେ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ପୁସ୍ତକ ସନ୍ଧ୍ୟାକର ନନ୍ଦ ରଚନା କରିଥିଲେ? କେଉଁ ପୁସ୍ତକ ସନ୍ଧ୍ୟାକର ନନ୍ଦୀ ରଚନା କରିଥିଲେ? ମହାଭାଷ୍ୟ, ମୁଦ୍ରା ରାକ୍ଷସ, ରାମଚରିତ, ଦେବୀ ଚନ୍ଦ୍ରଗୁପ୍ତମ। କେଉଁଟା ପିଲେ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେବ ରାମଚରିତ। ନେକ୍ସଟକୁ ଯିବା ପିଲେ। କିଏ ରାଜତରଙ୍ଗିଣୀ ପୁସ୍ତକ ରଚନା କରିଥିଲେ? କିଏ ରାଜତରଙ୍ଗିଣୀ ପୁସ୍ତକ ରଚନା କରିଥିଲେ? କୌଟିଲ୍ୟ, ମେଗାସ୍ଥିନିସ୍, କଲହଣ ନା ପାତଞ୍ଜଳି? କିଏ ପିଲେ? ରାଜତରଙ୍ଗିଣୀ ପୁସ୍ତକ କିଏ ରଚନା କରିଥିଲେ? କୌଟିଲ୍ୟ ନା ମେଗାସ୍ଥିନିସ୍ ନା କଲହଣ ନା ପାତଞ୍ଜଳି? ରାଇଟ୍ ଆନ୍ସର୍ ହେଉଛି ପାତଞ୍ଜଳି। ପାତଞ୍ଜଳି। ନେକ୍ସଟ ଯିବା ପିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କେଉଁ ଧର୍ମାବଲମ୍ବୀମାନଙ୍କ ପବିତ୍ର ଗ୍ରନ୍ଥ ହେଉଛି ତ୍ରିପିଟକ? ତ୍ରିପିଟକ କେଉଁମାନଙ୍କର ପବିତ୍ର ଗ୍ରନ୍ଥ ପିଲେ? ବୌଦ୍ଧ, ଜୈନ, ହିନ୍ଦୁ, ମୁସଲମାନ। କେଉଁଟା ପିଲେ ରାଇଟ୍ ଆନ୍ସର୍? ତ୍ରିପିଟକ କେଉଁ ଧର୍ମାବଲମ୍ବୀମାନଙ୍କ ପବିତ୍ର ଗ୍ରନ୍ଥ କୁହ ପିଲେ? ରାଇଟ୍ ଆନ୍ସର୍ ହେଉଛି ବୌଦ୍ଧ ଧର୍ମର ପବିତ୍ର ଗ୍ରନ୍ଥ ହେଉଛି ତ୍ରିପିଟକ। ନେକ୍ସଟକୁ ଯିବା ପିଲେ। ନେକ୍ସଟ ହେଉଛି ଆଦି ଗ୍ରନ୍ଥ କେଉଁ ଧର୍ମର ପବିତ୍ର ଗ୍ରନ୍ଥ? ତ୍ରିପିଟକ ବୌଦ୍ଧ ଧର୍ମର ପବିତ୍ର ଗ୍ରନ୍ଥ। ଆଦି ଗ୍ରନ୍ଥ କେଉଁ ଧର୍ମ ପବିତ୍ର ଗ୍ରନ୍ଥ ପିଲେ? ଶୈବ ଧର୍ମ, ଜୈନ ଧର୍ମ, ବୌଦ୍ଧ ଧର୍ମ ନା ଶିଖ ଧର୍ମ? କେଉଁ ଧର୍ମ ପିଲେ? କେଉଁ ଧର୍ମ ପିଲେ? ଏଇଟା କମେଣ୍ଟରେ କୁହ ପିଲେ, କମେଣ୍ଟରେ କୁହ ପିଲେ। ଆଦି ଗ୍ରନ୍ଥ କେଉଁ ଧର୍ମର ପବିତ୍ର ଗ୍ରନ୍ଥ? ଶୈବ ଧର୍ମ, ଜୈନ ଧର୍ମ ନା ବୌଦ୍ଧ ଧର୍ମ ନା ଶିଖ ଧର୍ମ? କେଉଁ ଧର୍ମ ପିଲେ?
ନା ଶିଖ ଧର୍ମ। ଶିଖ ଧର୍ମର ପବିତ୍ର ଗ୍ରନ୍ଥ ଆଦି ଗ୍ରନ୍ଥ। ପବିତ୍ର ଗ୍ରନ୍ଥ ହେଉଛି ଆଦି ଗ୍ରନ୍ଥ। ନେକ୍ସଟ ଯିବା। ନେକ୍ସଟ ହେଉଛି ପାଣିନି କେଉଁ ପୁସ୍ତକ ରଚନା କରିଥିଲେ? ପାଣିନି କେଉଁ ପୁସ୍ତକ ରଚନା କରିଥିଲେ? ରାମଚରିତ, ମୁଦ୍ରା ରାକ୍ଷସ, ମହାଭାଷ୍ୟ ନା ଅଷ୍ଟାଧ୍ୟାୟୀ? କେଉଁ ପୁସ୍ତକ ରଚନା କରିଥିଲେ ପିଲେ ପାଣିନି? ପାଣିନି ଅଷ୍ଟାଧ୍ୟାୟୀ ପୁସ୍ତକ ରଚନା କରିଥିଲେ। କେଉଁ ପୁସ୍ତକ ନା ଅଷ୍ଟାଧ୍ୟାୟୀ। ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଚୀନ ପରିବ୍ରାଜକ ହୁଏନସା କେଉଁ ରାଜାଙ୍କ କାଳରେ ଭାରତ ଆସିଥିଲେ? ଚୀନ ପରିବ୍ରାଜକ ହୁଏନସା କେଉଁ ରାଜାଙ୍କ କାଳରେ ଭାରତ ଆସିଥିଲେ? ହର୍ଷବର୍ଦ୍ଧନ, ପ୍ରଭାକର ବର୍ଦ୍ଧନ, ସ୍କନ୍ଦଗୁପ୍ତ ନା ଦ୍ୱିତୀୟ ଚନ୍ଦ୍ରଗୁପ୍ତ? କେଉଁଟା ହେବ ରାଇଟ୍ ଆନ୍ସର୍? ହର୍ଷବର୍ଦ୍ଧନ ନା ପ୍ରଭାକର ବର୍ଦ୍ଧନ, ସ୍କନ୍ଦଗୁପ୍ତ ନା ଦ୍ୱିତୀୟ ଚନ୍ଦ୍ରଗୁପ୍ତ? ରାଇଟ୍ ଆନ୍ସର୍ ହେଉଛି ହର୍ଷବର୍ଦ୍ଧନ। ହର୍ଷବର୍ଦ୍ଧନ ସମୟରେ ହୁଏନସା ଭାରତ ଆସିଥିଲେ। ନେକ୍ସଟ ଯିବା ପିଲେ। ଚୀନ ପରିବ୍ରାଜକ ଫାହିୟାନ କେଉଁ ରାଜାଙ୍କ ରାଜତ୍ୱ କାଳରେ ଭାରତ ଆସିଥିଲେ? ଚୀନ ପରିବ୍ରାଜକ ଫାହିୟାନ କେଉଁ ରାଜାଙ୍କ ରାଜତ୍ୱ କାଳରେ ଭାରତ ଆସିଥିଲେ? କନିଷ୍କ, ଦ୍ୱିତୀୟ ଚନ୍ଦ୍ରଗୁପ୍ତ, ସମୁଦ୍ରଗୁପ୍ତ ନା ପ୍ରଥମ ଚନ୍ଦ୍ରଗୁପ୍ତ? କେଉଁ ରାଜାଙ୍କ ସମୟରେ ଆସିଥିଲେ ପିଲେ? ନା ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ଦ୍ୱିତୀୟ ଚନ୍ଦ୍ରଗୁପ୍ତ ସମୟରେ ଫାହିୟାନ ଭାରତ ଆସିଥିଲେ। ନେକ୍ସଟ ଯିବା ପିଲେ। ମହାଭାଷ୍ୟ ପୁସ୍ତକର ରଚୟିତା କିଏ? ମହାଭାଷ୍ୟ ପୁସ୍ତକର ରଚୟିତା କିଏ? କୌଟିଲ୍ୟ, ପାତଞ୍ଜଳି, ପାଣିନି, ମେଗାସ୍ଥିନିସ୍। କିଟା ବୋଲେ, କୋଉଟା ହେବ ବୋଲେ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଉଛି ପାତଞ୍ଜଳି। ମହାଭାଷ୍ୟ ପୁସ୍ତକ ରଚୟିତା ହେଉଛନ୍ତି ପାତଞ୍ଜଳି। ନେକ୍ସଟ ଯିବା ପିଲେ। ସି ୟୁ କି ଗ୍ରନ୍ଥର ରଚୟିତା କିଏ? ଫାହିୟାନ, କନଫୁସିୟସ୍, ହୁଏନସା, ଇବନ ବତୁତା। କୋଉଟା ହେବ ରାଇଟ୍ ଆନ୍ସର୍? 26 ନମ୍ବର, ସି ୟୁ କି ଗ୍ରନ୍ଥର ରଚୟିତା କିଏ? ଫାହିୟାନ, କନଫୁସିୟସ୍, ହୁଏନସା, ଇବନ ବତୁତା। କୋଉଟା ବୋଲେ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେବ ହୁଏନସା। ସି ୟୁ କି ଗ୍ରନ୍ଥର ରଚୟିତା ହେଉଛନ୍ତି ହୁଏନସା। ନେକ୍ସଟ ଯିବା ପିଲେ। କିଏ ସତ୍ୟାର୍ଥ ପ୍ରକାଶ ଗ୍ରନ୍ଥ ରଚନା କରିଥିଲେ? କିଏ ସତ୍ୟାର୍ଥ ପ୍ରକାଶ ଗ୍ରନ୍ଥ ରଚନା କରିଥିଲେ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ସ୍ୱାମୀ ବିବେକାନନ୍ଦ, ରାଜା ରାମମୋହନ ରାୟ, ରାମ ନା ରାମକୃଷ୍ଣ ପରମହଂସ? କେଉଁଟା ହେବ ପିଲେ ରାଇଟ୍ ଆନ୍ସର୍? କିଏ ସତ୍ୟାର୍ଥ ପ୍ରକାଶ ଗ୍ରନ୍ଥ ରଚନା କରିଥିଲେ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ସ୍ୱାମୀ ବିବେକାନନ୍ଦ ନା ରାଜା ରାମମୋହନ ରାୟ ନା ରାମକୃଷ୍ଣ ପରମହଂସ? କେଉଁଟା ବୋଲେ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଉଛି ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ନା ସ୍ୱାମୀ ଦୟାନନ୍ଦ ସରସ୍ୱତୀ ସତ୍ୟାର୍ଥ ପ୍ରକାଶ ଗ୍ରନ୍ଥ ରଚନା କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କେଉଁ ରାଜାଙ୍କ ସମୟରେ ମେଗାସ୍ଥିନିସ୍ ଭାରତ ଆଗମନ କରିଥିଲେ? କେଉଁ ରାଜାଙ୍କ ସମୟରେ ମେଗାସ୍ଥିନିସ୍ ଭାରତ ଆଗମନ କରିଥିଲେ? ଅଶୋକ, ଖାରବେଳ, ସମୁଦ୍ରଗୁପ୍ତ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। କେଉଁଟା ହେବ ରାଇଟ୍ ଆନ୍ସର୍? ଅଶୋକ ନା ଖାରବେଳ ନା ସମୁଦ୍ରଗୁପ୍ତ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ? କେଉଁ ରାଜାଙ୍କ ସମୟରେ ମେଗାସ୍ଥିନିସ୍ ଭାରତ ଆଗମନ କରିଥିଲେ? ରାଇଟ୍ ଆନ୍ସର୍ ହେଉଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ପିଲାମାନେ, ମୋର ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍ ଟିକେ କରିଦେବ। Thank you.